ଜୟ ସୀତାରାମ। MC Montu ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚିଥିଲୁ ପଖଟ ଗାଁରେ। ଗୋଟେ ମହାପୁରୁଷ ଏଠି ଅଛନ୍ତି। ସେ ଗଛର ପତ୍ର କେବେ ଶୁଖେ ନାହିଁ ଆଉ ଝଡ଼େ ନାହିଁ। କଞ୍ଚା ଥିଲାବେଳେ ସେ ପତ୍ରଟି ଗଛରୁ ଝଡ଼ିଥାଏ ଆଉ ତଳେ ପଡ଼ି ହିଁ ଶୁଖିଥାଏ। ଆମ ଜଣେ ବଡ଼ ଭାଇ ଜଣେ ମୋତେ ଫୋନ୍ କଲେ କି ମଣ୍ଟୁ, ଆପଣ ଆସନ୍ତୁ, ଗୋଟେ ଏଠି ଭିଜୁଆଲ୍ କରନ୍ତୁ ଯେ ଲୋକମାନେ ଜାଣନ୍ତୁ ଯେ ଏ ମହାତ୍ମା ଏ ମାଟିର ଆଉ ମହାପୁରୁଷ ଅଛନ୍ତି, ତାଙ୍କ ବିଷୟରେ କିଛି ଜାଣିବେ। ଆସନ୍ତୁ, ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ସେ ଭିଡ଼ିଓ, ସେ ପରିସର। ଚାଲନ୍ତୁ ଚାଲନ୍ତୁ। ଆମେ ଆସି ପହଞ୍ଚିଥିଲୁ ବଟ ମହାପୁରୁଷ ତୀର୍ଥସ୍ଥଳୀ, ଯେ ମାଳିକା ବର୍ଣ୍ଣିତ ସ୍ଥାନ। ସେ ମହାପୁରୁଷଙ୍କ ନାଁ ମାଳିକାରେ ବି ଲେଖା ଅଛି, ଅଛନ୍ତି ମାଳିକାରେ। ଇଏ ହେଉଛି ବଟ ମହାପୁରୁଷ। ଏଠାରେ ଗୋଟିଏ ଆକର୍ଷଣୀୟ ଜିନିଷ ଅଛି, ବର ଗଛ। ଏ ବରଗଛ ପତ୍ର, ବରଗଛ ଓସ୍ତ ଅଛନ୍ତି ଶାଖା ଦୁଇ ଜଣ। ଏ ଗଛର ପତ୍ର କେବେ ଶୁଖିକି ଝଡ଼େ ନା, କଞ୍ଚା ଥିଲେ ଝଡ଼େ। ଆସନ୍ତୁ, ସେ ବିଷୟରେ କଥା ହେବା ମଠର ପୂଜକଙ୍କ ପାଖରୁ। ଆସନ୍ତୁ। ଇଏ ହେଉଛନ୍ତି ସେଇ ବଟ ମହାପୁରୁଷ। ପଖଟ ଗ୍ରାମ ଲୁଣା ନଦୀ କୂଳରେ ମହାପୁରୁଷ ବିଜୟମାନ କରିଛନ୍ତି। ଆସନ୍ତୁ, ସେ ବିଷୟରେ ତାଙ୍କ ପୂଜକଙ୍କ ସହିତ କଥା ହେବା, ସିଏ ଏ କିମ୍ବଦନ୍ତୀ ବିଷୟରେ କିଛି କହିବେ। ଦେଖୁଥିଲେ MC Montu channel ତରଫରୁ ଆମେ ଆସି ପହଞ୍ଚିଲୁ ପ୍ରଖଟ ଗ୍ରାମ ଲୁଣା ନଦୀ କୂଳରେ ବଟ ମହାପୁରୁଷ ବିଜୟମାନ କରିଛନ୍ତି। ଇଏ ସେଇ ବରଗଛ। ଏଇ ସେ ବରଗଛ, ଯଦି ବରଗଛ ଯେ ଶାଖା ଚାରିପଟେ ଯେମିତି ଦେଖାଯାଉଛି, ଏଟା ଘର ବାଗିଆ। ଆଉ ଏଠି ବହୁତ ବଡ଼ ଗୋଟେ କିମ୍ବଦନ୍ତୀ ଅଛି। ଏଠି ଯାହାର ମନସ୍କାମନା ପୂର୍ଣ୍ଣ ନ ହୋଇଥାଏ, ଏ ଗଛରେ ଗୋଟେ ଗୁଆ, ଗୋଟେ କାଛିଆ ବନ୍ଧାଯାଏ, ସେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏ ଗଛ ଆପଣ ଦେଖିପାରୁଥିବେ, ଲୋକ ଏସବୁ ଶଙ୍ଖା ଗୁଆ ବନ୍ଧା ହେଇଛି ଆପଣ ଦେଖୁଛନ୍ତି। ଏ ଲୁଣା ନଦୀ କୂଳରେ ଏଇଟା ଅବସ୍ଥିତ। ଆପଣ ଦେଖୁଛନ୍ତି, ବହୁତ ବହୁତ ଲୋକ ବି ଆସି ବାନ୍ଧିଛନ୍ତି, ଜାଗାରେ ବୁଲୁଛନ୍ତି। ପାଖକୁ ଆସିବେ, ଟିକେ ଗଛର ମୂଳ ଦେଖିବେ। ଇଏ ବହୁତ ପୁରୁଣା ଗଛ, ମାନେ ଏ ଗଛ ବାତ୍ୟାରେ ବି ଗଛ ଭାଙ୍ଗି ନଥିଲା। ବାତ୍ୟାରେ ବି ଗଛ ଭାଙ୍ଗି ନଥିଲା। 1999 ବାତ୍ୟା ଯେଉଁ ଆସିଥିଲା, ଏ ଗଛର ଟିକେ ବି ଗଛ ବି ମଉଳି ନଥିଲା କି ଗଛର ଗୋଟେ ଗଛ ବି ଡାଳ ବି ଭାଙ୍ଗି ନଥିଲା। ଆପଣ ଦେଖୁଥିବେ, ସେ ଗଛ ବହୁତ ପୁରୁଣା ଗଛ। ଘଣ୍ଟି ଟିକେ ବଜେଇଛନ୍ତି। ଆପଣମାନେ ଦେଖୁଥିବେ, ଚାରିପଟରେ ବର ଓହଳ, ସବୁ ଓହଳ ଯେମିତି ଗଛ ସାଙ୍ଗରେ ସମାନ। ଚାରିପଟରେ ସବୁ ଓହଳ ଯାକ ବର ଗଛରୁ ବାହାରିଛି, ସବୁ ଗଛ ସାଙ୍ଗରେ ପ୍ରସ୍ତୁତ ହେଇସାରିଛି। ବାବା କହୁଥିଲେ ଏ ବିଷୟରେ ବହୁତ କିଛି ଏ କିମ୍ବଦନ୍ତୀ ଅଛି ଏ ମଠ ବିଷୟରେ, ବଟ ମହାପୁରୁଷଙ୍କ ଯେ ପ୍ରଣାମ। ପ୍ରଣାମ। ଯେଉଁ ଆମେ ମାଳିକାରେ ଲେଖା ଅଛି, ଏ ବଟ ମହାପୁରୁଷ ପଖଟ ଗ୍ରାମ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପାଟକୁରା ନିର୍ବାଚନ ମଣ୍ଡଳୀ। ଆଉ ଏ ଯେଉଁ ଲୁଣା ନଦୀ କୂଳରେ ଏ ଗଛ ହେଉଛି ବର ଗଛ। ଇଏ ଗଛର ପତ୍ର କେବେ ଶୁଖିକି ପଡ଼େ ନାହିଁ, ଆଉ ଯଦି ପଡ଼େ କେବେ ତଳେ ପାଚେ ନାହିଁ। ଏ ତଳେ ପଡ଼ି ଶୁଖି ସେମିତି ଶୁଖେ। ଆଉ ସେଇ ବିଷୟରେ କିଛି ମହତ୍ଵ କହିବେ, ବଟ ପୁରୁଷ ମହାପୁରୁଷ କହିବେ।
କି ଆମର ବଟ ମହାପୁରୁଷ, ଯିଏକି ଆମର ଲୁଣା କରାଣ୍ଡି ଆଇଲାଣ୍ଡ ଭିତରେ ଏବଂ ଲୁଣା ନଦୀ କୂଳରେ ଅବସ୍ଥିତ। ଆଉ ଏ ଗଛର ମହାତ୍ମ୍ୟ ଏତେ ଯେ ଏ ଗଛ ପତ୍ରଟି ସବୁଦିନେ ଚିର କୁମାର ଭଳିଆ ଚିର ହରିତ ସବୁଜ ବର୍ଣ୍ଣ। ଗଛ ତ ପଡ଼ିବ ତଳେ, ସେ ପତ୍ରଟା କ'ଣ କରିବ ନା ଶୁଖିଯିବ, କିନ୍ତୁ ହଳଦିଆ ହେଇକିରି କେବେ ଗଛରୁ ପଡ଼ିବ ନାହିଁ। ଆଉ ଏଠିକି ବହୁତ ବହୁତ ବାଟରୁ ଆସନ୍ତି ଲୋକମାନେ, ଆସନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁକା, ଭୋଗରାଗ କରନ୍ତି। ଆଉ ଶଙ୍ଖା ଗୁଆ ଏମିତି ଗଛରେ ବି ବାନ୍ଧିକି ଯାଆନ୍ତି। ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ଏଠି ଆସି ଭୋଗରାଗ କରନ୍ତି। ଆଉ ଗୋଟେ ମୁଖ୍ୟ ପର୍ବ ହେଲା ଆମର ଗୁମ୍ଫା ଏକାଦଶୀ। ଯେହେତୁ ଗୁମ୍ଫା ଏକାଦଶୀ, ଏଇଟା ହେଉଛି ଆମର ଓଳାଶୁଣୀ ଅରିକ ଦାସଙ୍କର ପୀଠ ଭଳିଆ। ଏଠି ଆମର ସବୁ ହଜାର ହଜାର ଲୋକ ଆସନ୍ତି, ଖାଇବା ପିଇବା ହୁଏ। ସକାଳୁ ଭୋର ଆରମ୍ଭ ହୁଏ, ରାତି 12ଟା 1ଟା ରାତି ପାଇବା ପର୍ଯ୍ୟନ୍ତ ଭଜନ କୀର୍ତ୍ତନ। ବହୁତ ଆଡ଼ୁ ବହୁତ ଲୋକ ବି ଆସନ୍ତି। କୀର୍ତ୍ତନ ପୁରା ପ୍ରାୟ 50 100 କୀର୍ତ୍ତନ ବାଲା ଆସନ୍ତି। ଆଉ ସେଠି ଖାଇବା ପିଇବା ହୁଏ, ସେମାନଙ୍କ ଚର୍ଚ୍ଚା ହୁଏ। ସାଧୁ ସନ୍ଥମାନେ ବହୁତ ଆଡ଼ୁ ଆସନ୍ତି, ପ୍ରାୟ 50 ଖଣ୍ଡେ ସାଧୁ ସନ୍ଥ ଆସନ୍ତି। ଆଉ ସେ ଆସିକି ଏଇଠି ଖୁସି କରନ୍ତି, ଭୋଜିଭାତ କରନ୍ତି। ଏ ଗଛର ମହାତ୍ମ୍ୟ ହେଲା ଏତିକି, ଗଛଟି ସବୁବେଳେ ଚିର ଏଇଭଳି ପତ୍ର ରହିଥିବ, କିନ୍ତୁ ଏ ପତ୍ରଟି ପାଚିବନି ଗଛରେ କେବେ ହେଲେ।
ଆଉ ସେ ତଳେ ପଡ଼ିକି ଶୁଖିଯିବ ବରଂ ପାଚିବନି, ଏକ କଥା। ଦ୍ୱିତୀୟରେ ଏଠି ଯାହାର ଯାହା ମନସ୍କାମନା ପୂର୍ଣ୍ଣ ହେବ, ସେମାନେ ଆସିକି ଏଠି ଭୋଗରାଗ ଭଲ ମନ୍ଦ କରନ୍ତି। ଆଉ ଏ ଗଛର ମାହାତ୍ମ୍ୟ ହେଉଛି ଏତିକି। ଆଉ ଯାହାର ଯେକୌଣସି ଅସୁବିଧା ସତ୍ତ୍ୱେ ସେ ଆସି ପହଞ୍ଚିଲେ ତାଙ୍କର କାତେ ଯେଉଁ ଗୁଆ ଆଉ କାଛିଆ ଶଙ୍ଖା ବାନ୍ଧିକି ଯାଆନ୍ତି। ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ଆସିକି ଏଠି ଭୋଗରାଗ ଭଲ ମନ୍ଦ କଥା କରନ୍ତି। ଆଉ ଏ ଗଛଟି ବହୁତ ଦିନରୁ ମୋ ଜେଜେବାପା ପୂଜା କରୁଥିଲେ, ସିଏ ଚାଲିଗଲେଣି। ମୋ ବାପା ବି ପୂଜା କରୁଥିଲେ, ସିଏ ଆସି 10-15 ବର୍ଷ ହେଲା ସିଏ ଗଲେଣି। ମୁଁ ଆସିକି ମଧ୍ୟ ବୁଢ଼ା ହେଲିଣି, ଏଇ ପୂଜା ଆସି ମୁଁ କରେ। ଆଉ ମୋର ବ୍ୟବସାୟ ବାଣିଜ୍ୟ କରେ, କିନ୍ତୁ ମୋର ସବୁଦିନ ସଞ୍ଜ ସକାଳେ ଏଇଠାରେ ମୋର ପୂଜା ଅର୍ଚ୍ଚନା କରେ। ଲୋକ ସବୁ ଆସନ୍ତି, ଭୋଗରାଗ କରନ୍ତି। ଗାଧୁଆ ତୁଠରେ ଏଇଟା ଅବସ୍ଥିତ ହେତୁ ଲୋକମାନେ ଗାଧେଇବେ, ଆସିକିରି ଏଠି ଦର୍ଶନ କରିବେ, ଘରକୁ ଯିବେ। ଏ ହେଉଛି କଥା। ଆଉ ଗୁମ୍ଫା ଏକାଦଶୀ ଦିନ ଗୋଟେ ବଡ଼ ପର୍ବ ଏଠି। ଏଇ ପର୍ବ ଦିନ ବହୁତ ଲୋକ ଆସନ୍ତି।
ଟିକେ ମୁଁ କ୍ୟାମେରାମ୍ୟାନ୍ କହୁଛି, ଟିକେ ଗଛ ଦେଖାନ୍ତୁ। ଏ 1999 ବାତ୍ୟାରେ ଏ ଗଛର ଯେମିତି ଦେଖୁଛନ୍ତି ସେମିତି ଆଜି ପର୍ଯ୍ୟନ୍ତ ବି ଗଛର ଯେତେ ପବନ ବାତ୍ୟା ଆଇଛି ବି ଗୋଟିଏ ବି ଡାଳ ଗଛରୁ ଭାଙ୍ଗିନି। ଯେମିତି ସେମିତି ଖାଲି ପତ୍ର ଉପରେ ଶୁଖେ ନାହିଁ, ପାଚେ ନାହିଁ। କଞ୍ଚା ଥିବା ଅବସ୍ଥାରେ ତଳେ ପଡ଼େ। ଏ ତଳେ ଯେମିତି ପଡ଼େ ସେମିତି, ଆଉ ତଳେ ପାଚେ ନାହିଁ, ତଳେ ହିଁ ଶୁଖିଥାଏ। ଆସନ୍ତୁ ଆପଣ ଟିକେ ଦେଖିବା ଏ ଗଛର ବିଷୟରେ। ଆଉ ଲୁଣା ନଦୀ କୂଳରେ, ଲୁଣା ନଦୀ ବି ଆସନ୍ତୁ ଦେଖିବା। ମଉସା, ଆପଣ ଆସନ୍ତୁ।
ମଉସା, ଇଏ କଣ ଲୁଣା ନଦୀ?
ହଁ, ଏଇଟା
ଇଏ କଣ ମାନେ ପାଣି ମାନେ ବନ୍ୟା ତ ଇଏ ମାଡ଼ିଯାଏ ମାନେ ବନ୍ଧ ଲାଗିଯାଏ ପାଣି?
ହଁ। ହାଇ ଫ୍ଲଡ୍ ହୁଏ, ଯେତେବେଳେ ଅତ୍ୟଧିକ ବନ୍ୟା ହେଇଯାଏ, ସେତେବେଳେ ପୀଠ ବୁଡ଼ିଯାଏ ଏବଂ ମହାପୁରୁଷଙ୍କର ଯେଉଁ ଆସ୍ଥାନ ସେ ମଧ୍ୟ ବୁଡ଼ିଯାଏ। ଆଉ ଛତା ତ ରହିଥାଏ, କିନ୍ତୁ ଅନ୍ୟ ସବୁ ବୁଡ଼ି ବାଡ଼ି ଯାଏ। ତାପରେ ପୁଣି ସେଇଠୁ ଧୁଆ ଧୋଇ ସଫାସଫି କରିକିରି ତାପରେ ସେଇଠୁ ପ୍ରତିଷ୍ଠା ଠାକୁର କରାଯାଏ। ତାପରେ ପୂଜା ପୂଜା ହୁଏ। ଆଉ ସେଇଟା ବର୍ଷରେ ଥରେ କେଉଁ ହାଇ ଫ୍ଲଡ୍ ହେଲେ ବୁଡ଼ିବ, ଆଉ ସାଧାରଣ ବନ୍ୟାରେ ଏଇ ତଳ ଗୁଡ଼ା ସବୁ ପାଣି ହେଇଯାଏ। ଆଉ ଏଇ ଯେଉଁ ବନ୍ୟା ଗଲା ଏଇ 3 ଦିନ ହେଲା, ଏ ଆଗ ଉପରୁ ପାଣି ଉଠୁନଥିଲା। ହାଇ ଫ୍ଲଡ୍ ହେଲା ବେଳେ ସେ ଛାତ ଉପରେ ବି ପାଣି ହୁଏ ନା, ତଳ ଛାତ ବୁଡ଼ିଆ ବୁଡ଼ିଆ ହେଇଯାଇଥାଏ। ଆଉ ପୁଣି ଅଧା।
ଅଧା ଜାଗା ହେଇଯାଏ। ଆଉ ପୂଜା କେମିତି କରନ୍ତି?
ପୂଜା ଆସିବୁ, କବାଟ ଖୋଲିକି ସେମିତି ଧୂପ ଦେବୁ ଖାଲି, ଆଉ ପାଣି ଟେକି ଦେବା କଥା ଖାଲି। ଆଉ
ସବୁ ଜାଗା ଜାଗା ପାଣି ହେଇଯାଏ।
ସବୁ ବୁଡ଼ି ଯାଇଥାଏ ପୁରା।
ମନ୍ଦିର ଭିତରେ ପାଣି ପୁରା?
ମନ୍ଦିର ଭିତରେ ବି ପାଣି ହେଇଯାଇଥାଏ। ମନ୍ଦିର ଭିତରେ ପାଣି ହେଇଗଲେ କ'ଣ ହେବ ନା, ସେମିତି ଆସିବୁ, ଧୂପ ଟିକେ ଦେବୁ, ଆସି ଯିବୁ, ଆଉ କିଛି କାମ ନାହିଁ। ଏବଂ ଭାଗବତ, ଗୀତା, ଭାଗବତ, ହନୁମାନ ଚାଳିଶା ଏସବୁ ହୁଏ ଏଠି ସବୁଦିନ। 5-10 ଲୋକ ବି ଆସନ୍ତି। ଆଉ ଆଜି ମୁଁ ଦେଖୁଛି ତୁମର ଏ ପିଲାଳିଆ ବୟସରେ ଆସିକିରି ଏତେ ଗୁଡ଼ିଏ କାମ ମହାପୁରୁଷଙ୍କର, ବାସୁଦେବଙ୍କର ଭକ୍ତି ଭାବରେ କରୁଛ ଏବଂ ଉତ୍ତର ଉତ୍ତର ଆପଣଙ୍କ ଉନ୍ନତି ହେଉ, ଏଇଭଳି ଚିନ୍ତାଧାରା ଥାଉ। ଆଜିକାଲି ପିଲା ତ କେତେ କେତେ ବାଟରେ ମଦ ମାଂସ ଖାଉଛନ୍ତି, ବୁଲୁଛନ୍ତି, ଏଇସବୁ ଦିଗରେ ତାଙ୍କର କାହାରି ଲକ୍ଷ୍ୟ ନାହିଁ। କିନ୍ତୁ ଇଏ ପ୍ରଥମ କଥା ହେଲା ବାସୁଦେବଙ୍କର, ଆମର ଯିଏ ସୃଷ୍ଟିର କର୍ତ୍ତା ନାରାୟଣ, ସିଏ ପୂଜା କରୁଛନ୍ତି, ତାଙ୍କର ସେବା ନେବା କରିବା, ଏଇ ଆଧ୍ୟାତ୍ମିକ କଥା ଆପଣଙ୍କ ମନରେ ଆସିଲା, ଏଠି ଆସି ଏତେ କାମ କରୁଛନ୍ତି, ଯାହା ହଉ ଗୋଟେ ବଡ଼ ଧନ୍ୟବାଦ ତମକୁ ଦେବା।
ଯଦି ଆପଣମାନଙ୍କୁ ଆମ ଭଲ ଲାଗିଥାଏ, ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
କମେଣ୍ଟ କରନ୍ତୁ।
ଜୟ ଶ୍ରୀରାମ।